ଆମ୍ବୁଲାନ୍ସ ସହ ଦୁଇ ବାଇକ୍ ଧକ୍କା, ଜଣେ ମୃତ, ଅନ୍ୟ ଜଣେ ଗୁରୁତର। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟି ଯୁବକ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ବ୍ୟକ୍ତି ଗୁରୁତର। ବାଲିଗୁଡ଼ାରୁ ବ୍ରହ୍ମପୁର ବଡ଼ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାରୁ ପ୍ରକାଶ ଯେ ଏକ ଆମ୍ବୁଲାନ୍ସ ଗାଡ଼ି ଭବାନୀପାଟଣାରୁ ଭଞ୍ଜନଗରକୁ ଏକ ମୃତ ଶରୀର ଧରି ଯାଉଥିବା ବେଳେ ତୁମୁଡ଼ିବନ୍ଧସ୍ଥିତ ନେତାଜୀ ସୁଭାଷ ମହାବିଦ୍ୟାଳୟ ବୁଲାଣିରେ କେଟିଏମ୍ ବାଇକ୍ରେ ଜଣକ ନାମ ଏକ ଯୁବକ ଦ୍ରୁତଗତିରେ ଆସି ଆମ୍ବୁଲାନ୍ସକୁ ସାମ୍ନାପଟୁ ଧକ୍କା ଦେଇ ସେଠି ଅଚେତ ହୋଇ ପଡ଼ିଥିବା ଦେଖି କିଛି ବ୍ୟକ୍ତି 108କୁ ଖବର ଦେଇ ତୁମୁଡ଼ିବନ୍ଧ ହସ୍ପିଟାଲକୁ ନେଇଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଆଉ ଜଣେ ବ୍ୟକ୍ତି ଗଜପତି ସାହୁ ନାମକ ଗୁରୁତର ହେବାରୁ ତୁରନ୍ତ ବାଲିଗୁଡ଼ାରୁ ବ୍ରହ୍ମପୁର ବଡ଼ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିବା ସୂଚନା ଦେଇଛନ୍ତି ବାଲିଗୁଡ଼ା ଡାକ୍ତର। ତେବେ ଘଟଣାସ୍ଥଳରେ ତୁମୁଡ଼ିବନ୍ଧ ପୋଲିସ ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ନେତ୍ରମାନେ ସେଠି ଯୁବନେତା ଶଙ୍କର, ସୋନୁ, ବବୁଲ, ଶ୍ରୀରାମ ଯାଇ ଦୁର୍ଘଟଣା ହୋଇଥିବା ଆମ୍ବୁଲାନ୍ସରେ ଥିବା ମୃତ ଶରୀରକୁ ତାଙ୍କ ଘର ଭଞ୍ଜନଗର ପଠାଇଛନ୍ତି। କନ୍ଧମାଳ ଜିଲ୍ଲାରୁ ସାନୁଜ ବେହେରାଙ୍କ ରିପୋର୍ଟ, ONM news.